Hi everyone, welcome back to Rashmi Tutorial. ତ ଆପଣମାନଙ୍କୁ 2 ଡେଜ୍ ତଳେ ଗୋଟିଏ ଇନଫର୍ମେସନ୍ ଦେଇଥିଲି କି ଯେଉଁମାନେ ଷ୍ଟେଟ୍ ସ୍କଲାରସିପ୍ରେ ଆପ୍ଲାଏ କରିଥିଲେ, ସେମାନଙ୍କର ଆକାଉଣ୍ଟକୁ ପଇସା ଆସିଯାଇଛି। ତ ସତ କଥା ହେଉଛି, ମ୍ୟାକ୍ସିମମ୍ ପିଲାଙ୍କର ଆକାଉଣ୍ଟକୁ ପଇସା ଆସିନାହିଁ। କିଛି ପିଲାଙ୍କର ଆକାଉଣ୍ଟକୁ ପଇସା ଆସିଛି। କିଛି ପିଲାମାନେ ଯେଉଁମାନେ ରିନ୍ୟୁଆଲ୍ କରିଥିଲେ, ସେଇମାନଙ୍କର ଆକାଉଣ୍ଟକୁ ପଇସା ଆସିଛି। ତ ନ୍ୟୁ ପିଲା ଯେଉଁମାନେ ଫ୍ରେଶ୍ ପକେଇଛନ୍ତି କିମ୍ବା ଅଦରରେ ପକେଇଛନ୍ତି, ସେମାନଙ୍କର ଆସିନାହିଁ। ନ ଆସିବାର କାରଣ କ'ଣ, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ତା ସହିତ ରିନ୍ୟୁଆଲ୍ କରିଥିବା ପିଲାମାନଙ୍କର କାହିଁକି ଶୀଘ୍ର ଆସିଲା, ସେଇଟା ବି କହିବି। ଆଉ ଯେଉଁମାନେ ପକେଇ ନାହାନ୍ତି, ତାଙ୍କ ପାଇଁ ମଧ୍ୟ ସୁବର୍ଣ୍ଣ ସୁଯୋଗ ରହିଛି। କ'ଣ ସେଇ ସୁବର୍ଣ୍ଣ ସୁଯୋଗ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ତା ସହିତ ଯଦି ଆପଣମାନେ ଏବେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଆଣ୍ଡ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଯେତେବେଳେ ବି ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଫାଷ୍ଟ କଥା ହେଲା, ରିନ୍ୟୁ ପିଲାଙ୍କର କାହିଁକି ଶୀଘ୍ର ଆସିଲା? କାହିଁକି ନା ସେମାନଙ୍କର ଆଗରୁ ଅଲରେଡ଼ି ପଇସା ଆସିଯାଇଛି, ମାନେ ଇନଷ୍ଟିଚ୍ୟୁସନ୍ ତରଫରୁ ଭେରିଫିକେସନ୍ ଥରେ ହେଇଛି, ଡିଷ୍ଟ୍ରିକ୍ଟ ଲେବୁଲରେ ବି ଥରେ ହେଇଛି, ଷ୍ଟେଟ୍ ଲେବୁଲରେ ବି ଥରେ ହେଇଛି। ସେଥିପାଇଁ ସେମାନଙ୍କର ଶୀଘ୍ର ପଳେଇ ଆସିଲା। ତାଙ୍କର ଆଉ ଭେରିଫିକେସନ୍ଟା ଏତେ ଆଉ ଦରକାର ପଡ଼ିଲା ନାହିଁ। ଆଉ ଯେଉଁମାନେ ଫ୍ରେଶ୍ ପିଲା ରହିଲେ, ଯେଉଁମାନେ ନ୍ୟୁ ପିଲା ଆପ୍ଲାଏ କରିଛନ୍ତି, ସେମାନଙ୍କ କଥା ଯଦି କହିବା, ସେମାନଙ୍କର ଫାଷ୍ଟ ଆପଣମାନେ ଅନଲାଇନ୍ରେ ଆପ୍ଲାଏ କଲେ, ତାକୁ ନେଇକି କଲେଜରେ ଡିପୋଜିଟ୍ କଲେ, କଲେଜ ଫାଷ୍ଟ ଭେରିଫିକେସନ୍ କରିବ ସବୁ ଠିକ୍ଠାକ୍ ଅଛି କି ନାହିଁ। ତାପରେ ସେ ସାଙ୍କସନ୍ କରିବ। ଆପଣଙ୍କ ଷ୍ଟାଟସ୍, ଭ୍ୟୁ ଷ୍ଟାଟସ୍ରେ ଆପଣମାନେ ଦେଖିପାରିବେ, ସାଙ୍କସନ୍ଡ ବାଇ ଇନଷ୍ଟିଚ୍ୟୁସନ୍ କି ରେକମେଣ୍ଡେଡ଼ ବାଇ, ଏମିତି ତ ସବୁ ଦେଖାଉଛି ଷ୍ଟେପ୍ ବାଇ ଷ୍ଟେପ୍। ତ ସେ ତାପରେ ଇନଷ୍ଟିଚ୍ୟୁସନ୍ରେ ସେମାନେ ସାଙ୍କସନ୍ କଲା ପରେ ଡିଷ୍ଟ୍ରିକ୍ଟ ଲେବୁଲରେ ସେମାନେ ଭେରିଫିକେସନ୍ କରିବେ। ଭେରିଫିକେସନ୍ କରିସାରିଲା ପରେ ସେଠୁ ଲେଖା ହେବ ସାଙ୍କସନ୍ଡ ବାଇ ଡିଷ୍ଟ୍ରିକ୍ଟ। ତାପରେ ଷ୍ଟେଟ୍ ଲେବୁଲକୁ ଯିବ। ଷ୍ଟେଟ୍ ଲେବୁଲରେ ଯେତେବେଳେ ସବୁ ଭେରିଫିକେସନ୍ ସରିବ, ସବୁ ଠିକ୍ଠାକ୍ ଥିବ, ସେଇଠୁ ସେମାନେ ଆପଣମାନଙ୍କ ଆକାଉଣ୍ଟକୁ ମନି ଟ୍ରାନ୍ସଫର୍ କରିବେ। ଏତିକି ସାରା ଷ୍ଟେପ୍ ଗଲା ପରେ ଆପଣମାନଙ୍କୁ ସବୁ ଇନଫର୍ମେସନ୍ ଆପଣଙ୍କ ଭ୍ୟୁ ଷ୍ଟାଟସ୍ରେ ଦେଖିପାରିବେ, କେଉଁଠି କେତେ ବାଟ ଗଲା। ଠିକ୍ ଅଛି। ତା ସହିତ ଆପଣମାନଙ୍କର ଯେଉଁମାନଙ୍କର ରିନ୍ୟୁ ପିଲାମାନଙ୍କର ଆସିଛି ଆଉ ଯେଉଁମାନଙ୍କର ଆସିନାହିଁ, ବହୁତ ପିଲାଙ୍କର ବି ଆସିନାହିଁ, ତ ସେଥିପାଇଁ ଆପଣମାନେ ୱରିଡ଼ ହେବା ଦରକାର ନାହିଁ। ଯଦି ଆପଣମାନଙ୍କର ସବୁ ଠିକ୍ଠାକ୍ ଅଛି, ଟିକେ ୱେଟ୍ କରିଯାଆନ୍ତୁ, ଆପଣମାନଙ୍କର ବି ଆସିବ। ଆଉ ଯଦି କିଛି ପ୍ରୋବ୍ଲେମ୍ ଅଛି, ରିଜେକ୍ଟେଡ଼ ବାଇ କିଛି ଲେଖାଯାଇଛି କି କ'ଣ ଲେଖାଯାଇଛି, ତ ସେଇଟା ଆପଣମାନେ ନେଟ୍ କ୍ୟାଫେରେ ଯାଇକି କରେକ୍ସନ୍ କରିପାରିବେ, କ'ଣ ଭୁଲଭାଲ ରହିଛି। ନହେଲେ କଲେଜରେ ଆପଣମାନେ କଥା ହେଇପାରିବେ, କ'ଣ ଭୁଲ ରହିଛି କରେକ୍ସନ୍ ମଧ୍ୟ ଆପଣମାନେ କରିପାରିବେ। ଆଉ ଯେଉଁମାନେ ପକେଇ ନାହାନ୍ତି କିମ୍ବା ଭୁଲ ହେଇଛି, ସେମାନଙ୍କ ପାଇଁ ଆହୁରି ଟାଇମ୍ ଅଛି। କ'ଣ ଆହୁରି ଟାଇମ୍ ରହିଛି, ଏଇଠି ଦେଖିପାରୁଥିବେ, ଆପଣମାନଙ୍କର 31 ଜାନୁଆରୀ 2022 ପର୍ଯ୍ୟନ୍ତ ଡେଟ୍କୁ ଏକ୍ସଟେଣ୍ଡ କରାହେଇଛି। ଯେଉଁମାନେ ଆପ୍ଲାଏ କରିନାହାନ୍ତି, ସେମାନେ ବି ଆପ୍ଲାଏ କରିପାରିବେ। ଯେଉଁମାନଙ୍କର ଭୁଲ ଅଛି, ସେମାନେ ବି କରେକ୍ସନ୍ ଯାଇକି କରିପାରିବେ। ଆଉ ଯେଉଁମାନଙ୍କର ଆସିନାହିଁ, ସେମାନେ କିଛି ୱରିଡ଼ ହେବା ଦରକାର ନାହିଁ। ବାସ୍ ଖାଲି ଅପେକ୍ଷା କରିଯାଆନ୍ତୁ। ଅପେକ୍ଷା କରିଲେ ଆପଣମାନଙ୍କର ବି ମନି ଆସିଯିବ। ଯେଉଁମାନଙ୍କର ତ ଆସିଛି, ଭଲ କଥା। ଆଉ ଯେଉଁମାନେ ପକେଇ ନାହାନ୍ତି, ସେମାନେ ଯାଇକି ପକାନ୍ତୁ। ରିଜେକ୍ଟ ହେଇଛି କିମ୍ବା ଅନ୍ୟ କିଛି କାରଣ ଯୋଗୁଁ, ଆଧାର କାର୍ଡ଼ ଇସ୍ୟୁ ଯୋଗୁଁ କିଛି ପ୍ରୋବ୍ଲେମ୍ ବି ଯଦି ଦେଖାଉଛି, ଯାଇକି କଲେଜରେ କଣ୍ଟାକ୍ଟ କର। ନହେଲେ ନେଟ୍ କ୍ୟାଫେରେ ଯେଉଁଠି ପକେଇଥିଲ, ସେଇଠି ଯାଇକି ପଚାର। ID password ବହୁତ ପିଲା ଭୁଲି ଯାଇଛନ୍ତି। ତୁମେ ଯେଉଁଠି ପକେଇଥିଲ, ସେଇମାନେ ହିଁ ID password ଆପଣମାନଙ୍କର ମନେ ରଖିଥିବେ। ନହେଲେ ତ ଯେତେବେଳେ ଲଗ୍ଇନ୍ କରୁଛନ୍ତି, ଆପଣମାନଙ୍କର ଆଧାର କାର୍ଡ଼ ନମ୍ବର ମାଗୁଛି, ତା ତଳେ ପାସୱାର୍ଡ଼, ତାପରେ ଗୋଟେ ସଲ୍ୟୁସନ୍, ଗୋଟେ ମ୍ୟାଥ୍ ଦେଉଛି, ତାକୁ ସଲ୍ୟୁସନ୍ କଲେ ଆପଣମାନଙ୍କର ଲଗ୍ଇନ୍ ହେଇଯାଉଛି। ବାସ୍ ଖାଲି ପାସୱାର୍ଡ଼ଟା ମନେ ରଖିଦେଲେ ଆପଣମାନଙ୍କର ବାହାରିଯିବ ସବୁକିଛି ଡିଟେଲ୍ସ। ତ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଏଇଟା ଜଣେଇବାର କାରଣ ହେଉଛି କି ବହୁତ ସାରା ପିଲାଙ୍କର ଆସିନାହିଁ। ପୂର୍ବ କମେଣ୍ଟ ଦେଖିଲି, ପୂର୍ବ ଭିଡ଼ିଓରେ କମେଣ୍ଟ ଦେଖିଲି, ସେଥିପାଇଁ ଆପଣମାନଙ୍କୁ ଜଣେଇଦେଲି। ୱରିଡ଼ ନିଅନ୍ତୁ ନାହିଁ, ଯାହାର ଠିକ୍ଠାକ୍ ଅଛି ଡେଫିନେଟଲି ପଇସା ଆସିବ। ତ ଆଶା କରୁଛି ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଯାହା ବି ଡାଉଟ୍ ଥିଲା ସବୁ କ୍ଲିୟର ହେଇଯାଇଥିବେ। ଯଦି ବି କ୍ଲିୟର ହେଇଥିବ ଆପଣଙ୍କ ଡାଉଟ୍, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ଡେଫିନେଟଲି ସେୟାର କରିବେ। Thank you all.